ଗୋବର୍ଦ୍ଧନ ପୂଜାଠାରୁ ଆରମ୍ଭ କରି ଗୋପାଷ୍ଟମୀ ଭିତରେ ଆମେ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁ। ତେଣୁକରି ପ୍ରତିବର୍ଷ ଆମେ ଗୋଟେ ଗୋଟେ ଜିଲ୍ଲାରେ ରାଜ୍ୟସ୍ତର କରୁ। ଏ ବର୍ଷ ନୟାଗଡ଼ଠାରେ ଆମେ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ଏଥିରେ ଯେଉଁମାନେ ଗୋପାଳନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରନ୍ତି, ତାଙ୍କୁ ସମ୍ମାନିତ କରାଯାଏ ଏବଂ ଚାଷୀମାନଙ୍କର ଗାଈକୁ ପ୍ରଦର୍ଶିତ କରାଯାଏ। ତା ସାଥିରେ ଇଏ ଏକ ପ୍ରକାର ଉତ୍ସାହ ଏବଂ ପ୍ରୋତ୍ସାହନ ଦେବାର କାର୍ଯ୍ୟକ୍ରମ।
ଆଉ ଗୋଟେ କଥା ହେଉଛି ଯେ ଯେଉଁ ସରକାରୀ ସାହାଯ୍ୟ ମିଳିବା କଥା ଏବଂ ଯେଉଁମାନେ ଏଥିରେ ଯେଉଁମାନେ ଇନଭେଷ୍ଟ କରିଛନ୍ତି, ତ ସେମାନଙ୍କ ପାଇଁ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଗକୁ ବଢ଼ାଇବା?
ବିଭିନ୍ନ ପ୍ରକାର ସହାୟତା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ଆମର କୃଷି ନୀତି ସମୃଦ୍ଧିରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଏବେ ବହୁ ଯୁବ ଉଦ୍ୟୋଗୀମାନେ ଆଗ୍ରହୀ ଗୋପାଳନ କ୍ଷେତ୍ରରେ ମନୋନିବେଶ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ମନୋନିବେଶ କରୁଛନ୍ତି। ଆମେ ବିଶେଷ କରି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ।
ଆପଣଙ୍କର ବେଶୀ ଅଛି, ଆପଣମାନେ କ'ଣ ଆପଣ
ବିଶେଷ କରି ଏବେ ଗୋଟେ ଲକ୍ଷ୍ୟ କରାଯାଉଛି, ଏଇ କରୋନା ପରେ ବା ଏଇ କରୋନା ଭିତରେ ବହୁ ଯୁବକ ଆଗ୍ରହୀ ଅଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଚାଷ କ୍ଷେତ୍ରରେ ମନୋନିବେଶ କରିବେ। ତାହା ଏକ ଶୁଭ ସୂଚନା।
ଆପଣ ଯୋଜନା କ'ଣ ଅଛି ଆପଣଙ୍କର?
20 ବର୍ଷ ଭିତରେ ଡିଫରେନ୍ସ କ'ଣ ରହିଛି? ଆଗରୁ ଯୋଉ ଅଭାବୀ ରାଜ୍ୟ ଥିଲା।
20 ବର୍ଷ ଭିତରେ ଆମର 2000 ମସିହାରେ ଦୈନିକ 27 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିଲା ବେଳେ ବର୍ତ୍ତମାନ 2020 ମସିହାରେ ତାହା 65 ଲକ୍ଷ ଲିଟରକୁ ବଢ଼ିଛି। ଏବଂ 2000 ମସିହାରେ ଅଣ୍ଡା ଉତ୍ପାଦନ ଦୈନିକ 20 ଲକ୍ଷ ଥିଲାବେଳେ ବର୍ତ୍ତମାନ 80 ଲକ୍ଷ ପାଖାପାଖି ହେଲାଣି। ଏବଂ ମାଛ ଚାଷ, ମାଛ ଉତ୍ପାଦନ କ୍ଷେତ୍ରରେ 1,60,000 ମେଟ୍ରିକ୍ ଟନ୍ ଥିଲାବେଳେ ବର୍ତ୍ତମାନ ତା 8,80,000 ମେଟ୍ରିକ୍ ଟନ୍ ବଢ଼ିଛି। ଏବଂ ଏକ ଚାଉଳ ଉତ୍ପାଦନରେ ଚତୁର୍ଥ ସ୍ଥାନ ଭାରତବର୍ଷରେ ଏବଂ ଏକ ବଳକା ରାଜ୍ୟରେ ପରିଣତ ହୋଇଛି।